ଖରା ବି ହେଉଛି, ନିଜର ଦାୟିତ୍ୱ ଯାହା ଦାୟିତ୍ୱ ତୁଲିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ। କାରଣ ନିର୍ବାଚନ ଅଛି, ଲୋକମାନଙ୍କର ଆବଶ୍ୟକ ଉପରେ ପହଞ୍ଚିବା ନିହାତି ଦରକାର ଅଛି। ତ ଲୋକମାନଙ୍କ ପାଖରେ ପହଞ୍ଚ।
ଲୋକଙ୍କ ପାଖରେ ପହଞ୍ଚନ୍ତି, ଏଇ ଯେଉଁ ଏତେ ଉତୁଉତିଆ ଖରାରେ ପହଞ୍ଚିଲା ପରେ ଲୋକଙ୍କ ପାଖରୁ କ'ଣ କିଛି ପାଣି ଗିଲାସଟେ ମିଳୁଛି ତ?
ନିଶ୍ଚିତ ସବୁ ଲୋକ ସହଯୋଗ ମିଳୁଛି। ଖାଲି ପାଣି ଗ୍ଲାସ୍ ନୁହେଁ, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ମିଳୁଛି, ବିଭିନ୍ନ ପ୍ରକାର ପାନୀୟ ଜଳ ବି ମିଳୁଛି। ସମସ୍ତ ସହଯୋଗ ଭଲ ପାଇବା ମିଳୁଛି। ସମସ୍ତ ପାଣି ଗ୍ଲାସ୍ ସମସ୍ତେ ଘରେ ବସିକି ତାଙ୍କର ଫ୍ୟାନ୍ ଦେଉଛନ୍ତି କି ବୁନ୍ଦା କନା ଦେଉଛନ୍ତି। ସବୁ ଭଲ ଲାଗୁଛି, ସମସ୍ତେ ଭଲ ଲାଗୁଛି।
ଏଇ ସହଯୋଗଟା ଯେଉଁଟା ମିଳୁଛି, ସେ ସହଯୋଗର ପ୍ରତ୍ୟୁତ୍ତରରେ କ'ଣ ମାନେ କ'ଣ ଦେବେ ବୋଲି?
ଦେଖନ୍ତୁ, ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ଲୋକମାନଙ୍କ ପାଇଁ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, ତ ଲୋକମାନଙ୍କ ଅନୁରୋଧରେ ଆମେ ଯାଉଛୁ। କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବହୁତ ବଡ଼, ବହୁତ ବଡ଼ ଛାତ୍ର ନିର୍ବାଚନ ହେଇଛି, ସମୟ ବହୁତ ଅଭାବ ଅଛି। ଯେଉଁଠି ଲୋକମାନଙ୍କ ଅନୁରୋଧ ରହୁଛି, ଯେଉଁ ସମସ୍ୟା ଅଛି, ନିଜ ସମସ୍ୟା ବୁଝୁଛି, ତାଙ୍କ ପାଖକୁ ଯାଉଛୁ। ନିଶ୍ଚିତ ତାଙ୍କ ପାଖକୁ ଗଲାବେଳେ ଭଲ ପାଇବା ମିଳୁଛି, ତାଙ୍କ ଆଶୀର୍ବାଦ ସମର୍ଥନ ମିଳୁଛି। ନିଶ୍ଚିତ ମୁଁ ଆଶାବାଦୀ କି ସମସ୍ତଙ୍କୁ ସାହାଯ୍ୟ ମୋତେ ବହୁତ ଶକ୍ତି ଯୋଗେଇଛି, ବଳ ଯୋଗେଇଛି। ଆଜି ବି କର୍ମୀ ସମ୍ମିଳନୀ ହେଇଥିଲା, ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଏଥର ନୂଆ ପରିବର୍ତ୍ତନର ଦିଗ ଦେଖାଯାଉଛି।
ଆଉ ଗୋଟେ କଥା ହେଉଛି କି ଖୁବ୍ କମ୍ ଦିନ ହେବ ଯେ କି କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ତାପରଠୁ ପ୍ରଚାର ମଇଦାନକୁ ଓହ୍ଲେଇଲେ, କିନ୍ତୁ ଏଇ କମ୍ ଦିନ ଭିତରେ ବି।